ନମସ୍କାର। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ଅନ୍ତର୍ଗତ ତଳ ଗୁମାଣ୍ଡି ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି TV7 Odisha digital news channel. ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ପୋଲିସ ଥାନା ଅନ୍ତର୍ଗତ ତଳ ଗୁମାଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ସିଙ୍ଗୁରୁ ତାଣ୍ଡିଙ୍ଗଙ୍କୁ ଗତ 14/3/2024 ତାରିଖରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଘଟଣାକୁ ନେଇ ପୋଲିସ ଛାନଭିନ କରୁଥିଲା। ସୂଚନା ପାଇ ପୋଲିସ ସିଙ୍ଗୁରୁ ସମ୍ପର୍କୀୟଙ୍କୁ ପଚରା ଉଚରା କରୁଥିଲା। ହେଲେ କେତୁ ତାଡ଼ିଙ୍ଗ, ମାସୁରୁ ତାଡ଼ିଙ୍ଗ ଓ କମିଟି ତାଡ଼ିଙ୍ଗ ମିଶି ହତ୍ୟା କରିଥିବା ନେଇ ପୋଲିସ ପାଖରେ ସ୍ୱୀକାର କରିଥିବାରୁ ଏହି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ତିନି ଜଣ ସିଙ୍ଗୁରୁଙ୍କୁ ସମ୍ପର୍କୀୟ ଥିବାବେଳେ ଏମାନଙ୍କ ଜମି ବିବାଦକୁ ନେଇ ପୂର୍ବ ଶତ୍ରୁତା ଥିଲା। ତାକୁ କେନ୍ଦ୍ର କରି ଗତ ମାର୍ଚ୍ଚ ମାସର 14 ତାରିଖ ଦିନ ନିଜ ଜମିରେ ଚାଷ କରି ସିଙ୍ଗୁରୁ ନିଜ ଘରକୁ ଫେରିବା ବାଟରେ ତିନି ଜଣ ମିଶି ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଏକ ପଥରରେ ଛେଚି ଜୀବନରେ ମାରିଦେଇ ଏକ ଗାତରେ ପୋତି ଦେଇଥିଲେ। ତିନି ଜଣ ସିଙ୍ଗୁରୁକୁ ହତ୍ୟା କରିଥିବା ସ୍ୱୀକାର କରିଥିବା ଜଣାଯାଇଛି। ଏ ବାବଦରେ ଏସ୍ଡିପିଓ ମନୋବ୍ରତ ଶତପଥୀ ସାମ୍ବାଦିକ ସମ୍ମିଳନୀରେ କଣ କହିଛନ୍ତି, ଶୁଣନ୍ତୁ।
ପ୍ରିଭେନ୍ସନ ବି କରାଯାଇ ପାରିବ, ଆମେ ଡିଟେକ୍ସନ ମଧ୍ୟ କରୁଛୁ କ୍ରାଇମର। ଗତ 14/3/2024ରେ ଆମ ନାରାୟଣପାଟଣା ଥାନା ଅନ୍ତର୍ଗତ ତଳ ଗୁମାଣ୍ଡି ପଞ୍ଚାୟତର ଜଣେ ପୂର୍ବତନ ସରପଞ୍ଚ ସିଙ୍ଗୁରୁ ତାଡିଙ୍ଗିକୁ ହତ୍ୟା କରିଦେଇଥିଲେ। ତାଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିକି ଯୋଉ ଥିଲେ ଅଭିଯୁକ୍ତ ମାନେ, ସେମାନେ ତାଙ୍କୁ ଗୋଟେ ଗାତରେ ପୋତି ଦେଇଥିଲେ। ତ ସେଇ ଘଟଣାରେ ଆମେ ଛାନଭିନ ଷ୍ଟାର୍ଟ କରିଥିଲୁ। ସେ ସମୟରେ ଟିକେ ଆମକୁ I witness କେହି ମିଳି ନଥିଲେ। ସେଇ ଘଟଣାର ଆମେ ତାପରେ ମଧ୍ୟ ତାକୁ ଫଲୋ ଅପ୍ କରିଥିଲୁ। ତିନି ଜଣ ଅଭିଯୁକ୍ତ, ଯୋଉମାନଙ୍କ ନାଁ ଅଛି ତାଡିଙ୍ଗି କେତୁ, ମାସୁଦୁ ତାଡିଙ୍ଗି ଓ କମିଟି ତାଡିଙ୍ଗି, ସେମାନେ ମଧ୍ୟ ଯିଏ ଆମ ଡିସିସ୍ଡ ଅଛନ୍ତି ତାଙ୍କର ରିଲେଟିଭ ଥିଲେ। ସେମାନେ ସେଇଦିନ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେଇ ଗୋଟେ ଯୋଉଠି ଚାଷ ଜମି ତାଙ୍କର ଥିଲା, ସେଇଠି ହତ୍ୟା କରିଥିଲେ। ସେଟାକୁ ସେ ଦେଖିଥିଲେ। ସେଟା ଆମେ ଆଜି ସିନ୍ ରିକ୍ରିଏସନ ମଧ୍ୟ କରିଛୁ। ସେଠି ସେ ଅଭିଯୁକ୍ତ ମାନଙ୍କୁ ଧରିଛୁ ଏବଂ ସେମାନେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ଆଜ୍ଞା, ହତ୍ୟାର କାରଣ ଆମେ ଯାହା ତାଙ୍କଠୁ ସ୍ପଷ୍ଟ କରିଛୁ, ଏଇଟା ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା। ତାଙ୍କ ଭିତରେ ପୂର୍ବରୁ ହିଁ ଜମି ବିବାଦ ଥିଲା। ସେମାନେ ନିଜ ଭିତରେ ସମ୍ପର୍କୀୟ ଥିଲେ ଏବଂ ଆଗରୁ ତାଙ୍କ ଭିତରେ ଜମି ବିବାଦ ଲାଗି ରହିଥିଲା, ଏଇଟା ତୁଟି ନଥିଲା। ତେଣୁକରି ସେଇଟାକୁ କେନ୍ଦ୍ର କରିକି ସେମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦେଇଥିଲେ। 201 ଆଉ 34 IPC ଲାଗିଛି। ଯେହେତୁ ଏଇଟା ପୂର୍ବର କେସ୍ ଥିଲା, ତ IPC ରେ ରୁଜୁ ହେଇଥିଲା। ଆମେ ସେଇଥିରେ ମଧ୍ୟ ଫରୱାର୍ଡ କରୁଛୁ।
ଅଭିଯୁକ୍ତଙ୍କଠାରୁ କଣ ଅସ୍ତ୍ର ବ୍ୟବହାର
ହଁ, ଅଭିଯୁକ୍ତ ମାନଙ୍କଠୁ ସେ ଯୋଉ ପଥରରେ ଛେଚିକି ନିର୍ମମ ଭାବେ ହତ୍ୟା କରିଦେଇଥିଲେ, ଆମେ ସେ ପଥରକୁ ରିକଭରି କରୁଛୁ। ସେ ପଥରରେ ମଧ୍ୟ ବ୍ଲଡ ଲାଗିଛି ଡିସିସ୍ଡଙ୍କର, ସେଟା ମଧ୍ୟ ଆମେ ସିଜ୍ କରୁଛୁ। ତାଙ୍କର ୱେରିଂ ଆପାରେଲ୍ସ ମଧ୍ୟ ଆମେ ସିଜ୍ କରୁଛୁ। ପ୍ଲସ୍ ଆମ ପାଖରେ ଷ୍ଟେଟମେଣ୍ଟ ଅଛି, ଯିଏ I witness ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଅଛି। ଏସବୁ ଏଭିଡେନ୍ସକୁ ଭିତ୍ତି କରିକି ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରୁଛୁ।
PR report, TV7 Odisha.